ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଉତ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ପୁଟି ପୁଟି କାମ କରୁଥିଲି। ଆମ ଘରେ ପୁଟି ପୁଟି କାମ ଚାଲିଛି। ତ ମିସ୍ତ୍ରୀ ଆସି ମୋତେ ବତେଇ ଦେଇକି ଯାଇଛି। ସେ ତାର କୁଆଡ଼େ କାମ ଧରିଥିଲା, ତ ସେ କହିଲା ମୁଁ ଟିକେ ଆସିବା ଲେଟ୍ ହେବ, ତ ମୁଁ କହିଦେଇକି ଯାଉଛି, ତୁ ଗୋଟେ ଲେଟ୍ ମାରି ଦେଇଥା ଆଗ। ତାପରେ ମୁଁ ଏମିତିରେ ବି ଘରେ ମୋ ଦେହ ଟିକେ ବହୁତ ଦିନ ଖରାପ ଅଛି, ତ ମୁଁ ଘରେ ଅଛି। ତ ଖାଲି ଖାଲିରେ ବୋର୍ ହେଉଥିଲି, ମୁଁ ଟିକେ ପୁଟି ପୁଟି ମାରିଦେଉଛି ଧୀରେ ଧୀରେ। ତାଙ୍କ ଏମିତିଆ ସ୍ପିଡ଼୍ ତ ହେଉନି, କିନ୍ତୁ ଧୀରେ ଧୀରେ ମାରୁଛି। ଆଉ ଗୋଟେ ଦୁଇଟା ଘର କମ୍ପ୍ଲିଟ୍ ବି ଏମିତିରେ କରିସାରିଲିଣି, ଆହୁରି ଅଧାରୁ ଅଧିକ ଅଛି। ସେମାନେ ବି ଆଜି ଆସିବେ ମିଶିକି, ତାପରେ ସିଏ ମାରିବେ, ମୁଁ ଆଉ ମାରିବିନି। ତ ଆଜି ଏମିତିରେ ବି ଆମ ଘରେ ଠାକୁର ବସିଛନ୍ତି। ଆଜି ଭାଗବତ ଜନ୍ମ ଯେଉଁ ପ୍ରଥମ ଦିନ, ଆଜି ପୂଜା ଫୂଜା ବି ଚାଲିଥିଲା ସକାଳୁ। ଏବେ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ପୁଟି ପୁଟି ମରା ସରିଛି କ'ଣ ନାହିଁ। ଚାଲନ୍ତୁ। ଖୁଦୁରୁକୁଣୀ ମେଢ଼ ବି ବନୁଛି, ଏବେ ଦେଖେଇବେ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଖୁଦୁରୁକୁଣୀ ମେଢ଼। ଏଇଟା ସିଂହ ଆଉ ମା ବନୁଛନ୍ତି, ତାଙ୍କର ମୁଣ୍ଡ ବି ବନି ସାରିଛି। ଏଇଟା ଏକମାଟିଆ ହେଇକି ରଖାହେଇଛି, ଏକମାଟିଆ କରିକି ରଖାହେଇଛି। ତାପରେ ତାର କ'ଣ ଦୋମାଟିଆ ହେବ। ଏଇଟା ତା ମୁଣ୍ଡ। ଆହୁରି ବହୁତ ସାରା ମୂର୍ତ୍ତି ଅଛନ୍ତି ଏପଟେ, ତାଙ୍କ ସବୁ ମୁଣ୍ଡ ବନିଛି। ଏଇଟା ଦୁର୍ଗା ମାତାଙ୍କ ମୁଣ୍ଡ। ଏସବୁ ଠାକୁରଙ୍କ ମୁଣ୍ଡ ସବୁ ବନିକି ଅଛି, ଛାଞ୍ଚରୁ ବାହାରିଛି, ମୋ ଦାଦା ବନେଇଛନ୍ତି। ପୂଜା ପାଇଁ ଆଜି ଭାଗବତ ଜନ୍ମ ପାଇଁ ତୋରଣ ବି ଟଙ୍ଗା ହେଇଛି ଆମ ଘରେ। ଚାଲନ୍ତୁ ଯିବା। ଏଇଟା ଏବେର ଭିଡ଼ିଓ ନୁହଁ, କାଲି ମୁଁ ଏଇଟା ସୁଟ୍ କରିଥିଲି, ଚାଲିଥିଲା କାମ କାଲି। ତ ମୁଁ ୟା ଦେହରେ କିଛି କଥାବାର୍ତ୍ତା ପକାଇ ନଥିଲି, ଏବେ ମୁଁ ଭଏସ୍ ଓଭର୍ କରିଛି। ତ ଦେଖନ୍ତୁ ମୁଁ ଧୀରେ ଧୀରେ କେମିତି ମାରୁଛି ମୋର ଆସ୍ତେ ଆସ୍ତେ। ମୁଁ ଏତେ ବି ଆମେ ଇଏ ଏକ୍ସପିରିଏନ୍ସ ବାଲା ନୁହଁ ନା, ଏ ଜିନିଷରେ ପ୍ରଫେସନାଲ୍ ଯିଏ ସେ ତାର ବଢ଼ିଆ କାମ କରେ। ଆମେ ଏତେ ପ୍ରଫେସନାଲ୍ ନୁହେଁ ଯେହେତୁ ଆମେ ଧୀରେ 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 ମୁଁ ମାରୁଛି ଟିକେ ଟିକେ କରିକି। ତ ଚାଲିଛି, ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କାରଣ ମୁଁ ଏ କାମରେ କାମ ଜାଣିନି, ମୁଁ ଆର୍ଟିଷ୍ଟ, କିନ୍ତୁ ଏ କାମ ମୁଁ କରିନି, କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି, ଯେହେତୁ ଆମ ନିଜ ଘର। ତ ଚାଲିଛି, ଦେଖନ୍ତୁ। ଏଇ ଗୋଟେ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି ପୁଟି। ଏଠି ଟିକେ ଟିକେ ଅଛି, ସେଇଟା ଫିନିସିଂ ହେଇଯିବ ଟିକେ ଟିକେ ମାରି ସାରିଲା ପରେ। ଉପରଟା ବି ବାକି ଅଛି, କମ୍ପ୍ଲିଟ୍ ହେଇଯିବ ଆଜିରେ। ଏଇଟା ଗୋଟେ ଝରକାଟା ସେ ମିସ୍ତ୍ରୀ ଅଧା ଛାଡ଼ିକି ପଳେଇଛି। ବେଶ ସୁନ୍ଦର ଦେଖାଯାଉଛି। ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆହୁରି ସୁନ୍ଦର ଦେଖାଯିବ। କଲର୍ ଫଲର୍ ହେଇଯିବ, ଟାଇଲ୍ସ ବି ସବୁ ଆସିକି ଅଛି, ପଡ଼ିଯିବ। ମିସ୍ତ୍ରୀ ମିଳୁନାହାନ୍ତି, ସେଇଟା ହେଉଛି ଅସୁବିଧା। ଜଲ୍ଦି ଜଲ୍ଦି ସରିଯିବ। ସରିଗଲା ପରେ ଆପଣଙ୍କୁ ପୁରା ଗୋଟେ ହୋମ୍ ଟୁର୍ର ଭିଡ଼ିଓ ବି ଦେଖେଇବି, ଛାଡ଼ିବି, ଆପଣଙ୍କୁ ବହୁତ ମଜା ଲାଗିବ ଦେଖିବେ। ପୁଣି ଆସିଗଲି ଖାଇ ପିଇକି। ଆଉ ଗୋଟେ କାମ ଅଧା ଥିଲା, ଅଳ୍ପ ମାନେ ଅଳ୍ପ ଟିକେ କାନ୍ଥ ବାକି ଥିଲା, ମାରୁଛି। ବୋଉକୁ ଦେଇଦେଇଛି କ୍ୟାମେରା, ବୋଉ ତାର ଧରିକି ସୁଟିଂ କରୁଛି। ଚଲେଇଛୁ ମୋର ଧୀରେ ସୁସ୍ଥେ କାମ, ଭଲ ଲାଗୁଛି। ଘରେ ବସି ବସିକି ଆରାମସେ ଟିକେ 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 ଗୋଳାଇବ, ଟିକେ ଟିକେ ମାରିବ, ମଜା ଲାଗୁଛି। ଚାଲିଛି, ଚାଲୁ, କେତେ ବାଟ ଚାଲିଛି। ମୋତେ ଲାଗୁଛି ମିସ୍ତ୍ରୀ ଆସିଲା ବେଳକୁ ମୁଁ ସାରି ଦେଇଥିବି ଗୋଟେ ଲେୟାର ଚାରିଆଡ଼େ ମାରିକି। ମିସ୍ତ୍ରୀ ତ କାହିଁ ଫୋନ୍ ବି ଏବେ ଆଉ ଉଠଉନି। କହିଥିଲା ଆଜି ଆସିବ ବୋଲି, ଏତେବେଳେ ଯାଏଁ ବି ଆସିଲାନି। ଏବେ ଟାଇମ୍ ବି ହେଇଯାଉଥିଲା, ପାଖାପାଖି 12ଟା 12:30 ହେଇଯାଇଥିଲା। ସେ କହିଥିଲା ଆସିବ ବୋଲି 12ଟାରେ, କିନ୍ତୁ ଆସିନି। ଆଉ ନ ଆସୁ, ସେ ଯେତେବେଳେ ଆସୁଛି ଆସୁ। ମୁଁ ତ ଧୀରେ ଧୀରେ ଚଲେଇଛି, ଚାଲୁ, କେତେ ବାଟ ଚାଲିଛି। ଏଇଟା ଗୋଟେ ଜିନିଷ ଭଲ ଲାଗୁଛି କି ନୂଆ ନୂଆ ଜିନିଷରେ ନୂଆ ନୂଆ ଏକ୍ସପିରିଏନ୍ସ ମିଳୁଛି, ଛୋଟ ଛୋଟ ଜିନିଷ ଶିଖିବାକୁ ବି ମିଳୁଛି, ଗୋଟେ ଟାଇପ୍ର ଏକ୍ସପିରିଏନ୍ସ। ତ ଜାଣିଥିବା ଦରକାର, କାରଣ କେଉଁ ଜିନିଷ ବି ଛୋଟ ନୁହେଁ କି ବଡ଼ ନୁହେଁ। ଏମିତିରେ ବି କୌଣସି କାମରେ ଆମର ଆସିବନି, କିନ୍ତୁ ଜାଣିଥିଲେ ଭଲ। କେତେବେଳେ କେଉଁଠି ଛୋଟ ବଡ଼ କାମ ରହିଯିବ, କାହାକୁ ଡାକିବା ଅପେକ୍ଷା ନିଜେ କରିଦେବାଟା ବହୁତ ଭଲ। ତ ସେଇଥିପାଇଁ ମୁଁ ସବୁ ଜିନିଷରେ ଇଣ୍ଟରେଷ୍ଟ ଦେଇକିନା କାମଟାକୁ ଦେଖେ ଆଉ କରେ ବି, ମୋତେ ସେଇଟା ବହୁତ ମଜା ଲାଗେ। ତ କୌଣସି କାମ ମୁଁ ଛୋଟ ବଡ଼ ବି ଭାବେନି। ଯେଉଁ କାମ ଆମେ କରିପାରିବା ସେଇ କାମ କରିବା ଦରକାର। ଆଉ ସେମିତି କିଛି ନାହିଁ, କେହି ଖରାପ ବି ଭାବିବେନି, କାରଣ ଆମଟା ନିଜ ଘର। ଦେଖନ୍ତୁ, ଯଦି ଭଲ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ।
ମୁଁ କେମିତି କ'ଣ ପୁଟି ମାରୁଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। କମେଣ୍ଟ, ଲାଇକ୍, ସେୟାର ସବୁ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ନ ଜଣେଇଲେ ଆମେ ଗୋଟେ ବାହାରିଥିଲି ଯିବା ପାଇଁ, ମୁଁ ଦେଖିଲା ବେଳକୁ ମୋ ଚକା ପଙ୍କଚର୍ ହେଇଯାଇଛି। ଏଇଠି କଣ୍ଟାଟା ଏଇଠି ବି ପଶିଛି। କେଉଁଠି ଗୋଟେ କଣ୍ଟା ପଶିଯାଇଛି, ପୁରା ମାଟି ଧୂଳି କାଦୁଅ ହେଇଯାଇଛି। ଧୋଇବାକୁ ପଡ଼ିବ ଗାଡ଼ିଟା, ଟିକେ ସଫା ବି କରିଥାନ୍ତି। ପଙ୍କଚର୍ଟା ନେଇଯିବା, ଯେମିତି ସେମିତି କରିକି ପଙ୍କଚର୍ଟା ମାରିଦେଇ ପଳେଇ ଆସିବା। ହଁ, ଘରକୁ ଯାଇଥିଲୁ? କ'ଣ ପାଇଁ? କ'ଣ ଖାଇଛୁ? ହଁ।
କିଛି ଖାଇ, ଛତୁଆ ଖାଇଛି।
ଛତୁଆ ଖାଇଛୁ? ହଁ, କେତେ ଖାଇଛୁ? ତୋ ବେଙ୍ଗ କୁଆଡ଼େ ଗଲା? ତମ ବେଙ୍ଗ କୁଆଡ଼େ ଗଲା?
ବେଙ୍ଗବା ରାତିରେ ଥିଲା।
କୁଆଡ଼େ ଯାଇଛି?
ସେ ପଥର ଥିଲା ନା?
ହଁ।
ସେଇଟା।
ହଁ।
ସେ ଭିତରେ ପଶିଗଲା।
ଶଳା ବେଙ୍ଗ ତ ଭଉଣୀ କଥା ପଚାରୁଛି। କୁଆଡ଼େ ଗଲା? ଠାକୁର ଚାଲିଛି ବା। ନା, ମୁଁ କରୁନି ତାନେ।
ବାଡ଼ିରେ ଖେଚିନି।
ହଁ, ତାକୁ ବାଡ଼ିରେ କେଞ୍ଚି ଦେଲୁ କଣ ପାଇଁ?
ଆସୁନି, ଆସିଲା ପୁଣି।
ହୁଁ।
ମୋର ପଠେଇନି।
ତୁ ଅଙ୍ଗନବାଡ଼ି ଯାଉନୁ? ଅଣ୍ଡା ଖାଇବୁ। କାହିଁ କୋଉଠି ଯାଉଛ? ଏଇଠି ତ ବସୁଛୁ, ଆମ ଘରେ ବୁଲୁଛୁ, କାହିଁ କୋଉଠି ଅଙ୍ଗନବାଡ଼ି ଯାଉଛୁ? ଏଇଟା ବେଙ୍ଗ ଆସିଲାଣି ଟ୍ୟୁସନ୍, କେମିତି ଚାଲିକି ଆସୁଛି। କ'ଣ ଟ୍ୟୁସନ୍ ସରିଗଲା? ହଁ, କେତେ ପାଠ ପଢ଼ିଲୁ?
ଆଜି 5 ପଢ଼ିଛି।
ଏଁ, କେତେ ପାଠ ପଢ଼ିଲୁ? କ'ଣ ଖାଇକି ଯାଇଥିଲୁ? ଛତୁଆ।